ଲଗାଣ ବର୍ଷା ଓ ବନ୍ୟାରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ପ୍ରଭାବିତ ହୋଇଛି। ଅନେକ ଚାଷୀଙ୍କ ଜମି ବାଲିଚର ହୋଇଯାଇଥିବା ବେଳେ ଛୋଟ ବଡ଼ କଲଭର୍ଟ ବନ୍ୟା ଜଳରେ ଧୋଇ ହୋଇଯାଇଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଜିଲ୍ଲାରେ ପାଖାପାଖି 58 କୋଟି ସରକାରୀ ଓ ବ୍ୟକ୍ତିଗତ ସମ୍ପତ୍ତି ନଷ୍ଟ ହୋଇଛି। ବନ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ପ୍ରଶାସନ।
3 ଦିନର ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବନ୍ୟାରେ ଜିଲ୍ଲାର 11ଟି ବ୍ଲକ ପ୍ରଭାବିତ ହୋଇଛି। ଆଉ ଜିଲ୍ଲା ପ୍ରଶାସନର ପ୍ରାଥମିକ ରିପୋର୍ଟ ଅନୁଯାୟୀ ପାଖାପାଖି 58 କୋଟିର ସମ୍ପତ୍ତି ନଷ୍ଟ ହୋଇଛି। ଜିଲ୍ଲାର କାଶୀପୁର ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ମୋଟ 1276ଟି ଘର ଆଂଶିକ ଓ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। 310 ଗୃହପାଳିତ ପଶୁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 100ରୁ ଅଧିକ ଛୋଟ ବଡ଼ କଲଭର୍ଟ ଧୋଇଯାଇଥିବା ବେଳେ ସାଉଥକ ବିଭାଗରେ ପ୍ରାୟ 50 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ପୋଲ ପଡ଼ି ନଷ୍ଟ ହୋଇଛି। ବର୍ଷା ପାଣିରେ ସ୍କୁଲ କୋଠା ସହ ପାହାଡ଼ିଆ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ନଷ୍ଟ ହୋଇଯାଇଛି।
ବିଗତ ଯେଉଁ 3 ଦିନ ବର୍ଷା ଧରି ଲାଗି ରହିଲା, ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭାଗ ଆମ ଜମି ମଧ୍ୟ, ଚାଷ ଜମି ମଧ୍ୟ ନଷ୍ଟ ହୋଇଥିଲା। ତାର ଗୋଟେ ଆମ SRCଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଆମ ଆକଳନ କରାଯାଇଛି। ଯାହା ଆକଳନ କରାଯାଉଛି, ପ୍ରାଥମିକ ସ୍ତରରେ ପାଖାପାଖି 57-58 କୋଟି ଟଙ୍କାର ଆମ କ୍ଷୟକ୍ଷତି ଆକଳନ କରାଯାଇଛି, ଯେଉଁଟାକି ଆମର ଆଜି ପ୍ରିପେୟାର କରି SRCକି ଦେବୁ।
ଲଗାଣ ବର୍ଷାରେ ଜିଲ୍ଲାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ରିପୋର୍ଟ ଅନୁଯାୟୀ 1400 ହେକ୍ଟର ଚାଷ ଜମି ବାଲିଚର ହୋଇଯାଇଥିବା ବେଳେ 200 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ରାଜ୍ୟ ସରକାର ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
କଲ୍ୟାଣସିଂହପୁରରେ ନଦୀ ନାଳ ପୁରା ବଢ଼ିକି ଲୋକଙ୍କର ଚାଷ ଜମି ପୁରା ପାଣି ଭର୍ତ୍ତି ହେଇକି ଯେଉଁ ତଳି ପକାଇଥିଲେ, ସେ ତଳି ଗୁଡ଼ାକ ନଷ୍ଟ ହେଇଯାଇଛି। ଆଉ ପାଣି ଗୁଡ଼ାକ ବାଲିଚର ହେଇଛି। ଆଉ କୌଣସି ଲୋକମାନେ ଚାଷ କରିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ମଧ୍ୟ ଆପଣମାନେ ବିଭିନ୍ନ ଆମ ଅଞ୍ଚଳରେ ଦେଖିବାକୁ ପାଇବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଯେତିକି ଚାଷ ଜମି ଗୁଡ଼ାକ ଥିଲା, ଯାହା ଆମର ଧାନ ଚାଷ ହେଉଥିଲା, ସେଗୁଡ଼ାକରେ ବାଲିଚର ହେଇଯାଇଛି। ଆଉ ବହୁତ ଲୋକ ତ ନାଇଁ ନଥିବା ଅସୁବିଧାରେ ଅଛନ୍ତି। ଆଉ ସରକାର ଯଦି ଲୋକଙ୍କୁ କିଛି ସାହାଯ୍ୟ କରିବେ, ତାହେଲେ ଲୋକ ବହୁତ ଉପକୃତ ହେଇବେ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କୁ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରାଯାଇଛି। ହେଲେ ସହାୟତା କେବେ ମିଳିବ, ତାକୁ ନେଇ ଅପେକ୍ଷା କରିଛନ୍ତି ବନ୍ୟା ବିପନ୍ନ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।